କାର୍ଯ୍ୟରତ ସାମ୍ବାଦିକଙ୍କୁ ପାରିଗଡ଼ ବିଦ୍ୟାଳୟର ଶିକ୍ଷକଙ୍କ ଆକ୍ରମଣ ଓ ହତ୍ୟା ଧମକ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ସୀମାନ୍ତବର୍ତ୍ତୀ ଉପାନ୍ତ ଅଞ୍ଚଳ ପାରିଗଡ଼ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଶିକ୍ଷକ ଗୁଣ୍ଡା ରାଜ। ଏ ଗ୍ରାମରେ ବହୁ ପଛୁଆ ବର୍ଗର ଲୋକେ ବସବାସ କରନ୍ତି। ପାରିଗଡ଼ ଗ୍ରାମରେ ଥିବା ସରକାରୀ ଅନୁଷ୍ଠାନଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ପାଦଚିହ୍ନ ଦେଖିବାକୁ ମିଳେନି। ଏଭଳି ଖବର ପାଇ ସ୍ଥାନୀୟ ସାମ୍ବାଦିକମାନେ ସେହି ଉପାନ୍ତ ଇଲାକାକୁ ଯାଇ ଖବର ସଂଗ୍ରହ କରିବା ସମୟରେ ଜନୈକ ଶିକ୍ଷକ।
ଆମର ଅଧିକାର କିଛି ନାହିଁ ଯିବା ପାଇଁ।
ଆପଣ ଯାଆନ୍ତୁ, ମନା କରୁନି।
ଆଉ
ଆପଣ ମିସବିହେଭ କ'ଣ ପାଇଁ କରୁଛନ୍ତି?
ଫଟୋ ଆପଣ ମିସବିହେଭ କ'ଣ କରାହେଲା?
ଆପଣ ଦିନ 2ଟା ଅଧେରେ ସ୍କୁଲ ଛୁଟି କଲେ, ସେ ସ୍କୁଲ ଯାଇକି କୁହନ୍ତୁ, ସେ ସ୍କୁଲ ଯାଇକି ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି?
ହଁ, ଛୁଟି କରିନି, ମୋର ସ୍କୁଲ ଅଛି ଥିଲା। ହଁ, ମୋର କାମ ଥିଲା। ନାଇଁ, ମୋ ପୁଅ ଆପଣ ଫଟୋ ଉଠେଇବାର ଅଧିକାର କିଏ ଦେଲା ଆପଣଙ୍କୁ ମତେ?
ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି? ଆପଣ କ'ଣ ପାଇଁ ଆମକୁ ଧୋକିଆ ମାରିଲେ କୁହନ୍ତୁ?
Audio Jungle.